ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ 28 ତାରିଖ ରବିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍ନାନ ଯାତ୍ରା ପାଇଁ 14.5 ଘଣ୍ଟା ଦର୍ଶନ ବନ୍ଦ ସୂଚନା। ତେଣୁ ଖବର ମିଳିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରାୟ 14 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିବ। ଆଜି ରାତି 10ଟା 30ରୁ ଆସନ୍ତାକାଲି ସକାଳ ଏବଂ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅର୍ଥାତ୍ ଏସଜେଡିଏ ଆଜି ଜଣାଇଛି। ତଥା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବାର୍ଷିକ ସ୍ନାନ ଯାତ୍ରା ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ସମୟରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛାଡାଯିବ ନାହିଁ। ସ୍ନାନ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ହେବା ଆଶା ରହିଥିବାରୁ ପୋଲିସ ଗାଡି ଚଳାଚଳ ଉପରେ କିଛି ନିୟମ ଲଗାଇଛି ଏବଂ ପୁରୀ ସାରା ସୁରକ୍ଷା ବଢାଇ ଦେଇଛି। ସହରରେ ଗାଡି ଜମା ନ ହେବା ପାଇଁ ଏବଂ ଯାତାୟାତ ସହଜ କରିବା ପାଇଁ ଏକ ନୂଆ ରୁଟ୍ ମ୍ୟାପ୍ ଅର୍ଥାତ୍ ରାସ୍ତା ନକ୍ସା ତିଆରି ହୋଇଛି। ବାହାରୁ ଆସୁଥିବା ଗାଡିଗୁଡ଼ିକ ପାଇଁ ସହର ବାହାରେ ପାର୍କିଂ ଜାଗା କରାଯାଇଛି। ପ୍ରବଳ ଗରମ ଏବଂ ଭିଡ଼କୁ ଦେଖି ଫାର୍ଷ୍ଟ ଏଡ୍ ଅର୍ଥାତ୍ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ହଜିଯାଇଥିବା ଲୋକ କିମ୍ବା ପିଲାମାନଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ସୂଚନା କେନ୍ଦ୍ରଗୁଡ଼ିକ ମଧ୍ୟ କାମ କରିବେ। ପରବର୍ତ୍ତୀ ଖବର, ଆସୁଛି ବଡ଼ ଲଘୁଚାପ। ତେଣୁ ଖବର ମିଳିଛି, ପ୍ରବଳ ବର୍ଷା ଅଜାଡ଼ିବ ଓଡ଼ିଶାରେ। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ଅର୍ଥାତ୍ ସିଇସି ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ଏହି ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଜୁଲାଇ 2 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତା ପରଦିନ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ଅଛି। ଏହାପରେ ଆହୁରି ବଳ ଜୁଡ଼ାଇ 4 ବେଳକୁ ଗଭୀର ଅବପାତରେ ପରିଣତ ହୋଇପାରେ। ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ 1 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ସମ୍ଭାବନା ଅଛି। 1ରୁ 5 ଯାଏଁ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 2 ଓ 3 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ 4 ବେଳକୁ ଉତ୍ତର ଓଡ଼ିଶାରେ ନିକଟରେ ସ୍ଥଳଭାଗରେ ପ୍ରବେଶ କରିପାରେ। ବାଲେଶ୍ୱର କିମ୍ବା ଝାଡ଼ଖଣ୍ଡ ଆଡ଼କୁ ଏହାର ଗତି ରହିପାରେ। ବର୍ତ୍ତମାନ ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି ଏବଂ ଏଭଳି ବଡ଼ ବର୍ଷା ହେଇ ରାଜ୍ୟରେ ତାତି ପ୍ରକୋପ କମିପାରେ। ପରବର୍ତ୍ତୀ ଖବର, ଏଣିକି ଟ୍ରାକରେ ଦୌଡ଼ିବ ହାଇଡ୍ରୋଜେନ ଟ୍ରେନ୍। ତେଣୁ ଖବର ମିଳିଛି, ଭାରତୀୟ ରେଳବାଇ ପରିବେଶ ଅନୁକୂଳ ତଥା ପ୍ରଦୂଷଣ ମୁକ୍ତ ଯାତ୍ରା ଦିଗରେ ଏକ ଐତିହାସିକ ସଫଳତା ହାସଲ କରିଛି। ଦେଶର ପ୍ରଥମ ହାଇଡ୍ରୋଜେନ ଫ୍ୟୁଲ ସେଲ୍ ଚାଳିତ ଟ୍ରେନ୍ ଚଳାଚଳକୁ ସରକାର ଭାବରେ ଅନୁମୋଦନ ମିଳିଛି। ଏହି ଟ୍ରେନ୍ ହରିୟାଣାର ଉତ୍ତର ରେଳବାଇ ଅନ୍ତର୍ଗତ ଜିନ୍ଦ ସୋନିପତ ରୁଟ୍ରେ ଚାଲିବ। ବ୍ରଡ ଗେଜ୍ ରେଳ ନେଟୱାର୍କରେ ଏହା ବିଶ୍ୱର ସବୁଠାରୁ ଲମ୍ବା ଏବଂ ଶକ୍ତିଶାଳୀ ହାଇଡ୍ରୋଜେନ ଟ୍ରେନ୍ ବୋଲି କୁହାଯାଉଛି ଏବଂ ଏହି ବଡ଼ ପଦକ୍ଷେପ ସହ ଭାରତ ଏବେ ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ବିଶ୍ୱର ସେହି ସୀମିତ ଦେଶଗୁଡ଼ିକର କ୍ଲବରେ ସାମିଲ ହୋଇଛି, ଯେଉଁଠି ହାଇଡ୍ରୋଜେନ ଚାଳିତ ରେଳ ବ୍ୟବସ୍ଥା ଉପରେ କାର୍ଯ୍ୟକାରୀ କରୁଛନ୍ତି। ହାଇଡ୍ରୋଜେନ ଟ୍ରେନ୍ ପ୍ରମୁଖ ବିଶେଷତ୍ୱ, ଏହି ଟ୍ରେନରେ ମୋଟ 10ଟି କୋଚ୍ ବା ବଗି ରହିବ। ଏଥିରେ 1200 କିଲୋୱାଟ ଅର୍ଥାତ୍ କେଡବ୍ଲ୍ୟୁର hydrogen fuel cell propulsion system ବ୍ୟବହାର କରାଯାଉଛି ତଥା ଟ୍ରେନର ଆଗ ଓ ପଛରେ ଦୁଇଟି ଡ୍ରାଇଭିଂ ପାୱାର କାର ରହିବ। ପରବର୍ତ୍ତୀ ଖବର, ଏଣିକି ମିଳିବ 300 ୟୁନିଟର ମାଗଣା ବିଜୁଳି। ତେଣୁ ଖବର ମିଳିଛି, ବର୍ତ୍ତମାନ ସମୟରେ ଗରମ ନିଜ ଚରମରେ ପହଞ୍ଚି ସାରିଛି। ମଝିରେ ମଝିରେ ବର୍ଷା ହେଉଥିଲେ ମଧ୍ୟ ଗରମ ଉପରେ କୌଣସି ପ୍ରକାରର ପ୍ରଭାବ ପଡୁଥିବା ଭଳି ଲାଗୁନାହିଁ। ଆଉ ଏହି ଭୀଷଣ ଗରମ ମଧ୍ୟରେ ଘରେ ରହୁଥିବା ଏସି, କୁଲର ଓ ଫ୍ରିଜ୍ ଭଳି ବୈଦ୍ୟୁତିକ ସାମଗ୍ରୀ ପ୍ରାୟ ଦିନରାତି ଚାଲୁ ରହୁଛି। ଆଉ ଏହା ମଧ୍ୟରେ ବିଜୁଳି ବିଭାଗ ନିକଟରୁ ଘରକୁ ଆସୁଥିବା ମୋଟା ଅଙ୍କର ବିଜୁଳି ବିଲ୍ ଦେଖି ଅନେକ ଲୋକଙ୍କର ହାଲତ ଶୁଖି ଯାଉଛି। ତେବେ ଯେଉଁମାନଙ୍କ ଘରେ ସରକାରୀ ଯୋଜନା ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଅଧୀନରେ ଛାତ ଉପରେ ସୋଲାର କନେକ୍ସନ ନେଇଛନ୍ତି, ସେମାନଙ୍କ ପାଇଁ ଏହି ଚିନ୍ତା କରିବାର ଆବଶ୍ୟକତା ଆଉ ନାହିଁ। ଏହି ସ୍କିମ୍ ଅଧୀନରେ ଅନେକ ଲୋକ ନିଜ ଘରେ ସୋଲାର କନେକ୍ସନ ନେଇ ଗରମ ଦିନମାନଙ୍କରେ ଘରେ ଶୋଇ ମାଗଣାରେ ଥଣ୍ଡାର ମଜା ନେଉଛନ୍ତି, କାରଣ ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଆପଣ ବିଲ୍ ଚିନ୍ତା ନ କରି ଆପଣଙ୍କର ଏସି, ରିଫ୍ରିଜରେଟର ଏବଂ କୁଲର ଚଳାଇ ପାରିବେ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ଆପଣଙ୍କର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନରେ 78,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ସବସିଡି ମଧ୍ୟ ମିଳିଥାଏ। ଏହା ପର୍ଯ୍ୟନ୍ତ ସରକାରୀ ହିତାଧିକାରୀମାନଙ୍କୁ 17,968.53 କୋଟି ସବସିଡି ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବନ୍ଦ ହୋଇଯିବ 2005 ପୂର୍ବର ସମସ୍ତ ନୋଟ। ତେଣୁ ଖବର ମିଳିଛି, 2005 ମସିହା ପୂର୍ବରୁ ପ୍ରଚଳିତ ମହାତ୍ମା ଗାନ୍ଧୀ ସିରିଜର କିଛି ନୋଟ ବନ୍ଦ ହୋଇଯିବା ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ରିପୋର୍ଟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏକ ସର୍କ୍ୟୁଲାର ଉଦ୍ଧୃତ କରାଯାଇଥିଲା ଯେ ଯେଉଁଥିରେ କୁହାଯାଇଛି ଯେ ଜୁନ୍ 30 ତାରିଖ ପରେ ବ୍ୟାଙ୍କଗୁଡ଼ିକ 10, 20, 50 ଏବଂ 100 ଟଙ୍କିଆ ପୁରୁଣା ନୋଟ ଗ୍ରହଣ କରିବେ ନାହିଁ। ଏବଂ ଏହି ଖବର ସାମ୍ନାକୁ ଆସିବା ପରେ ଦେଶରେ ପୁଣି ଏକ ନୋଟବନ୍ଦୀକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଏହି ସମଗ୍ର ଘଟଣାକୁ ନେଇ ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି ଏବଂ ଏହି ଭାଇରାଲ ଖବରକୁ ସମ୍ପୂର୍ଣ୍ଣ ଭେଜାଲ ବା ଫେକ୍ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।